ଦେଖ ପୁରା।
Hey friends, welcome back to our channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ଆଉ ଆମେମାନେ ଏଠି ବାଙ୍ଗାଲୋର ପାଣିରେ ଭାସୁଛୁ। ଆଉ ଗୋଟେ ମାନେ କ'ଣ ସେଇଟା କ'ଣ ନ୍ୟୁଜ୍ କୁହନ୍ତି ମୁଁ ଜାଣିନି, ମାନେ ହଟ୍ ନ୍ୟୁଜ୍ ନା କ'ଣ, ମାନେ ବାଙ୍ଗାଲୋର ଏତେ ପାଣି ଯେ ସେଇ ଭିତରେ ଗୋଟେ କୁମ୍ଭୀରଟେ ବି ପଳେଇ ଆସିଛି। ତ ସେଇଟା ଏବେ ବହୁତ ଚର୍ଚ୍ଚାର ବିଷୟ ଏଠି। ତ ଆଜି ଡ୍ୟୁଟି ସାରିକିନା ମୁଁ ଏବେ ଆସିଲି। ଆସିଲା ପରେ ଟୁକୁଙ୍କୁ ପୁରା ସିଭିୟର ଥଣ୍ଡା ତ ଯାହା ହେଇଥିଲା ହେଇଥିଲା, ଆଜି ପୁରା ଗଳା ଆଉ ତାଙ୍କର ମାନେ ଗେଣେ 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 କଥା ଶୁଭୁଛି। ତ ମୁଁ ତାଙ୍କୁ କହିଲି କି ଯେ କ'ଣ ଖାଇବା କ'ଣ ନାହିଁ, ତାଙ୍କୁ ପଚାରୁଥିଲି କ'ଣ ତୁମକୁ ଭଲ ଲାଗୁଛି କୁହ, ସେ ଅନୁସାରେ ଖାଇବା। ଯେହେତୁ କାଲି ମାଛ କରିଥିଲି, ମାଛ ଅଲରେଡ଼ି ଥିଲା, ବଟ୍ ଜାଣିଛନ୍ତି ନା ଥଣ୍ଡା ଦେହରେ ମାନେ ଥଣ୍ଡା ହେଇଥିବ, ତାପରେ କିଛି ଗୋଟେ ମାଛ ଫାଛ ଖାଇବା ଏଇଟା ମାନେ ବହୁତ ଆଇଁଷିଆ ଆଇଁଷିଆ ସ୍ମେଲ୍ ହୁଏ। ତ ଏବେ ସେଥିପାଇଁ ମୁଁ ବନଉଛି ଭାତ, ଡାଲି ଆଉ ଚିକେନ୍ ଟିକେ ଚିଲି କରିଦେଉଛି, ଯେଉଁଟା ତାଙ୍କୁ ଖାଇବା ପାଇଁ ଭଲ ହେବ। ଏମିତିରେ ରୁଟି ବି ଅଛି, ତାଙ୍କର ଅପସନ୍ ଦୁଇଟା ଯାକ, ସେ ଭାତ ଖାଇପାରନ୍ତି ନହେଲେ ରୁଟି ଖାଇପାରନ୍ତି। ତ ଡ୍ୟୁଟିରୁ ଆସିଲା ପରେ ଏବେ ଏଇ କାମ ଚାଲିଛି। ତ ସେଇଥିପାଇଁ ମୁଁ ଏବେ ଟିକେ କୁରକୁରି ଟିକେ ଖାଇଦେଉଛି, କୁରକୁରି ଟିକେ ଖାଇଦେଉଛି। ଭୋକ ବି ପ୍ରବଳ ଜୋରେ ଲାଗୁଛି। ଆକ୍ଚୁଆଲି ଡ୍ୟୁଟିରୁ ଆସିଲା ପରେ ରୋଷେଇ କରିବା ମୋ ପାଇଁ ବହୁତ ବଡ଼ ହେଡ଼େକ୍ କାମ। କ'ଣ ପାଇଁ ନା ଡ୍ୟୁଟିରୁ ଆସିଥିବ, ଶାନ୍ତିରେ ଟିକେ କ'ଣ ବସିବ, ଆସିଲା ମାନେ ଜାଲି ଚଟୁ ଖଡ଼ିକା ସବୁ ଧରିକିନା ରୋଷେଇ ଘରକୁ ଚାଲ। ଆଉ ଗୋଟେ ଜିନିଷ, ମାନେ ଆମ ରୁମ୍ରେ ବହୁତ ଗୁଡ଼େ ମାନେ କକ୍ରୋଚ୍ ହେଇଯାଇଥିଲେ, ମାନେ ବହୁତ ଗୁଡ଼େ। ମୁଁ ସବୁବେଳେ ଆସିଲା ବେଳେ ଖାଲି ମୁଁ ଦିନକୁ ଗୋଟେ ହିଁ ଦେଖେ, ମାନେ ଆମର ଦିନ ସାରା ଯେହେତୁ ରୁମ୍ ଲକ୍ ହେଇକି ରୁହେ, ତ ଗୋଟେ ମୁଁ ଦେଖେ, ସେ ଏପଟ ସେପଟ ଏପଟ ସେପଟ ହେଉଥିବ। ତ କାଲି ଯେହେତୁ ଆମ ଘରେ ଡିପ୍ କ୍ଲିନିଂ ଥିଲା, ଯେତେବେଳେ ମାନେ 15 ଦିନ ହେଲା ଛୁଟି ନଥିଲେ, କ'ଣ ନା ମୋ 15 ଦିନ ଆଗରୁ ମୋ ମାସର 4ଟା ଛୁଟି ସରିଯାଇଥିଲା। ତ ଯେଉଁ ଜାଗାରେ ଯେଉଁ ଜିନିଷ ଯାହା ଯେମିତି ପଡ଼ିବା କଥା ପଡ଼ିଥିଲା। ତ ମୁଁ କ'ଣ କରିଥିଲି ନା, କାଲି ଯେତେବେଳେ ମୁଁ ଉଠେଇକି ସବୁ ଜିନିଷ ମାନେ କ୍ଲିନ୍ କଲି, ଦେଖିଲି କି ଯେ ସେମାନେ ସବୁ ଛୁଆ ଜନ୍ମ କରିଦେଇଛନ୍ତି। ତ କ'ଣ କରିବି, ମାନେ ମୁଁ କେବେ ହିଟ୍ ଯେଉଁ ସ୍ପ୍ରେଟା ଆଣିକି କରେନି। ଯେତେବେଳେ ମାନେ କର ମାନେ ତାକୁ ପୁଣି ସବୁ ଜିନିଷରେ ସ୍ପ୍ରେ କଲେ ତାକୁ ପୁଣି ଧୋ ଇଏ କର। ଆଉ ଯେହେତୁ ଏଠି ବର୍ଷା ଏତେ, ତ ମୁଁ ଶୁଖେଇବା ପାଇଁ ଏତେ ଜାଗା ନାହିଁ ମୋର, ତ ମୁଁ ତାର ଯେଉଁ ଷ୍ଟିକ୍ଟା ନେଇକି ପଳେଇ ଆସିଛି। ତ ମୁଁ ଚାରିଆଡ଼େ ଯେଉଁ ଯେଉଁ ଜାଗାରେ ଦେଖିଥିଲି ସବୁ କକ୍ରୋଚ, ଚାରିଆଡ଼େ ମୁଁ ସବୁ ତାକୁ ଗାର ଟାଣି ଦେଇଥିଲି। ତ ଆଜି ସକାଳୁ ମାନେ ଆମେ ଖାଲି ସେଇଗୁଡ଼ାକ ମାନେ ଗୋଟେ ଗୋଟେ କିନା ଆମ ଦିନ ପୁରା ଚାଲିଗଲାଣି। ମାନେ ସକାଳୁ ମିନିମମ୍ ଏତେ ଘର ବାହାର କରିଥିଲି, ସବୁ ଝାଡ଼ୁରେ କରି ସବୁ ବାହାରେ ଫୋପାଡ଼ିଥିଲି। ଏବେ ମାନେ ରୁମ୍କୁ ଆସିଲା ବେଳକୁ ପୁରା ପଡ଼ିଥିଲେ, ତାକୁ ବି ଏନୁ କ୍ଲିନ୍ କଲି। ତ ଏମିତି ହିଁ ଚାଲିଛି। ଏବେ ଭାତ ଡାଲି ବସେଇ ଦେଇଛି, ତାପରେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି କି ତାକୁ ପକୋଡ଼ା କରିକିନା ଚିଲି କରିବି। ତ ଏବେ ଏମିତି ଚାଲିଛି। ତ ସେପଟେ ଭାତ ଡାଲି ହେବା ଭିତରେ ମୁଁ ଟିକେ ନାକୁ କୁରକୁରି ଖାଇଦିଏ, ତା ସହିତ ମୋ ଚିକେନ୍ ବି ମ୍ୟାରିନେଟ୍ ହେଇଯିବ। ତାପରେ ସେଇଟା ଆମେ ପୁଣି ଚିକେନର ରେସିପି ଷ୍ଟାର୍ଟ କରିବା। ରେସିପି ମୁଁ ମାନେ ସମସ୍ତେ ଚିକେନ୍ ରେସିପି ସମସ୍ତଙ୍କୁ ବହୁତ ଭଲ ଭାବେ ଜଣା, କିନ୍ତୁ ଗୋଟେ ମୁଁ ସବୁବେଳେ ମେନସନ୍ କରି ଆସିଛି ଯେ ମୋର ଡେ ଟୁ ଡେ ଲାଇଫ୍ରେ ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରୁଛି, ସେଇଟାକୁ ମୁଁ ସାଇତିକିନା ରଖିବା ପାଇଁ ଚାହେଁ। ତ ସେଥିପାଇଁ ମୁଁ ଯେତେବେଳେ ବି ଯାହା ବି କରେ, ମୁଁ ସେଇଟା ମୋର ଭିଡ଼ିଓ ବନେଇଦିଏ, ମୁଁ ଅପଲୋଡ଼ କରେ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ସେଇମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତି। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗେ, ସେମାନେ ସ୍କିପ୍ କରନ୍ତି। ତ ଏଥିରେ କିଛି କାହାର ମାନେ କିଛି କହିବାର ନାହିଁ। ମାନେ ନିଜକୁ ଯେଉଁଟା ସବୁବେଳେ ଭଲ ଲାଗେ, ଯେଉଁଟା ସେଲ୍ଫ ସାଟିସ୍ଫିକେସନ୍ ଯେଉଁଟାରେ ମିଳିଥାଏ, ତ ସେଇଟା କରିବା ନିହାତି ଦରକାର। ତ ମୁଁ ସେଇଟା କରେ। ଏମିତି ନାହିଁ କି ଯେ ମୁଁ କେବେ ଆଜି ଭାବିଛି ମୋର ଭ୍ୟୁଜ୍ ଯାଉନି, ମୋତେ ସବସ୍କ୍ରାଇବର୍ ଆସୁନାହାନ୍ତି, ତ ମୁଁ ଭିଡ଼ିଓ କରୁନି। ସେଇଟା ଯେ ଭିଡ଼ିଓ ମୁଁ ଏଇଥିପାଇଁ ବନଉଛି କି ଯେ ଯେମିତିକି ମୋର ସବୁ ଜିନିଷ ଗୋଟେ ଜାଗାରେ ମୁଁ ଷ୍ଟୋର୍ କରିକି ରଖିପାରୁଛି। ମେ ବି ସେଇଟା ମୁଁ ଆଜି ନହେଲେ କାଲି ମୁଁ ଦେଖିକି ମୁଁ ଟିକେ ଖୁସି ହେଇପାରିବି, ମୋ ସହିତ ମୋ ଫ୍ୟାମିଲି ଖୁସି ହେଇପାରିବେ। ତ ସେଥିପାଇଁ କିଛି କହିବା ନାହିଁ। ଭାତ ଉତୁରିଲା। ତ ଏଇଠି ଦେଖିପାରୁଥିବେ ମୋର ହଜବେଣ୍ଡଙ୍କ ମୁହଁ କେମିତି ଦେଖାଯାଉଛି ଥଣ୍ଡାରେ। ଆଉ ସେ ଚୁଟି ବି କାଟି, ଯେହେତୁ ଥଣ୍ଡା ହେଇଯାଇଛି, ତ ସେ ଏବେ ଟିକେ ଗାଧୁଆ ପାଧୁଆ ବି ଟିକେ, ମାନେ ଆସିଲା ବେଳକୁ ବର୍ଷାରେ ଭିଜି ଭିଜି ଆସୁଛନ୍ତି, ତ ସେଥିପାଇଁ ସେ ଚୁଟି ବି କାଟିବେ ବୋଲି କହୁଥିଲେ। କିନ୍ତୁ ଯେହେତୁ ଚୁଟି ଫୁଟି ସାମ୍ପୁ କରିବା ପାଇଁ ପଡ଼ିବ, ସେ କହିଲେ କି ଏଇ ୱିକ୍ଟା ମୋତେ ଛାଡ଼ିଦିଅ, ମୁଁ ନେକ୍ସଟ ୱିକ୍ରେ ଯାଇକିନା ଚୁଟି କାଟିବି। କ'ଣ ନା ମୁଁ ଏଣୁ ଚାହୁଁନି କି ଯେ ଏଣୁ ଘରେ ପାଣି ଫାଣି ହେୟାର ୱାଶ୍ କରିବି, ପୁଣି ବାହାରକୁ ଯାଉଛି ପାଣି ଫୁଣି ତ ହେଇପାରିବନି। ତ ସେଥିପାଇଁ ସେ ଚୁଟି ବି କାଟି ନାହାନ୍ତି। ଆଉ କ'ଣ କୁହ, କେମିତି ଲାଗୁଛି ଦେହ?
କାଲି ଅପେକ୍ଷା ଆଜି ଟିକେ ଭଲ ଅଛି।
ଭଲ ଲାଗୁଛି? କାଲି ଅପେକ୍ଷା ଆଜି ତୁମ ଦେହଟା ଆହୁରି ଟିକେ ଖରାପ ହେଇଯାଇଛି।
ନା, କାଲି ଟିକେ ନା ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା, ଦେହ ବହୁତ ମାନେ ବହୁତ ପୀଡ଼ା, ମାନେ ଯେମିତି ଲାଗେ କିଏ ବାଡ଼େଇ ବୁଡ଼ାଇ କରିକି ଯେମିତି ଏତେ ଜୋରେ କାଟୁଥିଲା। ଆଜି ଟିକେ ନାକୁ ଭଲ ଲାଗୁଛି।
ତାହେଲେ ତୋର ବହୁତ ଚୁଟି ହେଇଗଲାଣି ଝିଅ ପିଲାଙ୍କ ପରିକା ନା? ବହୁତ ଚୁଟି ହେଇଯାଇଛି, ବହୁତ ଚୁଟି ହେଇଗଲାଣି। ଠିକ୍ ଅଛି, ହେୟାର କଟ୍ କରିନେବ। ଆଉ କ'ଣ କୁହ?
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଇଆଡ଼େ ତ ବାଙ୍ଗାଲୋରରେ ବହୁତ ଜୋରେ ବର୍ଷା ହେଉଛି।
ଓହୋ, ସେଇଟା କାହାକୁ କୁହନି।
ଲଗାତାର ବହୁତ ବର୍ଷା।
ଏବେ ନ୍ୟୁଜ୍ର ହେଡ଼ଲାଇନ୍ରେ ସେଇଟା ଆସୁଛି କି ବାଙ୍ଗାଲୋର କେଉଁ ସିଚୁଏସନ୍ ଚାଲିଛି।
ବାଙ୍ଗାଲୋର ସିଚୁଏସନ୍ ଅବିକା ବହୁତ ଖରାପ।
ସତରେ।
ଅଲଗା ଆଡ଼େ ଲୋକମାନେ ବହୁତ ମାନେ ଖୋଜୁଛନ୍ତି, ନାଇଁ ଆମର ଟିକେ ବର୍ଷା ହଉ କି ଟିକେ ଟିକେ ଥଣ୍ଡା ଲାଗୁ। କିନ୍ତୁ ଏଠିକା ବାଙ୍ଗାଲୋରରେ ଯିଏ ରହୁଛି, ସେ ଖୋଜୁଛନ୍ତି ଆମକୁ ଟିକେ ନାକୁ ମାନେ ଖରା ପଡ଼ୁ, ଖରା ଟିକେ ଆସୁ କି ଅଲଗା କିଛି ନାହିଁ, ପବନ ଟିକେ କ'ଣ ହବ ବୋଲି।
ଖରା ଦରକାର।
କିନ୍ତୁ ଏଠି ଆମର ଦିନ ସାରା ଖରା ଟିକେ ମିଳୁନି।
ବହୁତ ପାଗ ଖରାପ ଏଠି ଚାଲିଛି। ଆଉ କ'ଣ କହିବ କୁହ? ଏବେ ଆମ ପୁଅ ଆସିଲା ପରେ, ମାନେ ମୋ ଭାଇ ଆସିଲା ପରେ କେମିତି ଲାଗୁଛି ତୁମକୁ ଆମ ଘରଟା, ଆମ ରୁମ୍ଟା? ଆଁ?
ବହୁତ ଭଲ ଲାଗୁଛି, ବହୁତ ବି ଖୁସି ଲାଗୁଛି। ମିଶିକି ଏକାଠି ରହିବା ପାଇଁ, ବୁଲାବୁଲି କରିବା ପାଇଁ, କଥାବାର୍ତ୍ତା ହେଇକି ଦୁଃଖ ସୁଖ ହେବା ପାଇଁ ବହୁତ ଭଲ ଲାଗୁଛି। ଆଗରୁ ଏକୁଟିଆ ଏକୁଟିଆ ଆସିବ, କାମ କରିକି ଆସିବ, ରୋଷେଇ କର, ଖାଅ, ପିଅ, ଶୁଅ। ରୁମ୍ଟା ଯେମିତି ଖାଲି ଖାଲି ଲାଗୁଥିଲା।
ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। ପିଲାମାନେ ସମସ୍ତେ ବୋରିଂ ହେଇଯାଉଛନ୍ତି, ତ ଚାଲନ୍ତୁ ରୋଷେଇ କରିବା। ତ ଆସିଗଲି ମୁଁ କିଚେନ୍କୁ। କିଚେନ୍ରେ ଏବେ ଦେଖନ୍ତୁ, ଏଠି ଭାତ, ଏଠି ଡାଲି ବସିଛି। ତ ଭାତ ଡାଲି ହେଲା ପରେ ନେକ୍ସଟ ଆମେ କରିବା ଚିଲି ଚିକେନ୍। ଏମିତି ରହିଛି ରୋଷେଇ କାମ। ଗୋଟେ ଗୋଟେ ଟାଇମ୍ରେ ଡୁଗୁର ଦେହ ଭଲ ଥିଲେ କିଛି ନାହିଁ, ସେ ଆଡ଼ଜଷ୍ଟ କରିଦିଅନ୍ତି ଖାଇବା। କିନ୍ତୁ ଦେହ ଭଲ ନଥିଲା ବେଳେ ଟିକେ ମାନେ ଯାହାହେଲେ ବି କେୟାର ନେବା ପାଇଁ ପଡ଼ିବ। ତାପରେ ଖାଇବାଟା ଜାଣିଛନ୍ତି, ଥଣ୍ଡା ହେଲେ ଖାଇବାଟା ବେଶୀ ରୁଚେନି, ତ ସେଇଥିପାଇଁ ତ ମୁଁ ଯାଉଛି ଏବେ ଚିଲି ଚିକେନ୍ ପାଇଁ କ'ଣ କ'ଣ ଦରକାର ସବୁ କଟାକଟି କରିଦେବି, କାହିଁକିନା କାଲି ଗୁରୁବାର ଯେହେତୁ, ଆଜି ମୋତେ ଫଟାଫଟ ରୋଷେଇ କରିକି 11:55 ଭିତରେ ଆମକୁ ଖାଇବା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ହଁ, ତ ଏବେ ମୁଁ ଏଠି ଚିଲି ଚିକେନ୍ ପାଇଁ ମାନେ କ୍ୟାପ୍ସିକମ୍ ଆଉ ପିଆଜ କାଟିନେଲି। ଏଠି ମୁଁ ଚିକେନ୍ ପକୋଡ଼ା ଫ୍ରାଏ କରୁଛି। ତ ଟାଇମ୍ ଅଲରେଡ଼ି ହେଇଗଲାଣି 10:30। ଫଟାଫଟ କେମିତି ଖାଲି ରୋଷେଇଟା ସରିବ ସେଇଟା ଭାବୁଛି ମୁଁ। ଚିକେନ୍ ପକୋଡ଼ା ଗୋଟେ ଖାଇଦେଲି, ମୋ ଜିଭ ପୁରା ତାତିଗଲା। ତ ମୋର ଦେଖିପାରୁଥିବେ, ଏଇଠି ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଦେନ୍ ତା ସହିତ ଏଇଠି ମୋର ଚାଲିଛି ଏବେ କ୍ୟାପ୍ସିକମ୍ ପିଆଜ ଭାଜିକିନା ତା ଦେହରେ ସବୁ ସସ୍ ଆଡ଼୍ କରିଦେଇଛି। ତ ଫାଇନାଲି ଏଇଠି ଆମର ଚିଲି ଚିକେନ୍ ରେଡ଼ି ହେଇଯାଇଛି। ତ ଏଇଠି ଆମର ଡିନର୍ ରେଡ଼ି ହେଇଯାଇଛି, ଭାତ, ଡାଲି, ଚିକେନ୍। ତ ଏବେ ଆକୁ ଖାଇ। ତ ଫାଇନାଲି ମୋର ଡିନର୍ ସରିଗଲା। ମାନେ ଦୁଇ ଭାଇ ଯାକ ଚିକେନ୍ ଏଇଟା ଶେଷ କରିବେ ବୋଲି ଦୁଇ ଭାଇ ଯାକ ଏଇଟା ବସିକିନା ଦେଖ କ'ଣ କରୁଛନ୍ତି। ଦୁଇ ଜଣ ଯାକ ବସିକି ଏଇଟା ପୁରା ଖାଇବା ବାଢ଼ୁଛନ୍ତି, ଖାଇବା ପାଇଁ ଚିଲି ଚିକେନ୍ ବାଢ଼ୁଛନ୍ତି, ଖାଇବେ। ମୋର ଭାଇ ହେଇଗଲା। ତ ମୁଁ ଚାଲି ଶୋଇବି, ସେମାନେ ତାଙ୍କର ଖାଇ ପିଇ ବାସନ ଫାସନ ଧୋଇ ଧୁଆଇକି ଯେତେବେଳେ ଶୋଇବା କଥା ଶୁଅନ୍ତୁ। ତ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ମୋତେ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ ପଡ଼ିବ। ତ ମୁଁ ଭାବିଲି କି ଯେ ଡେଲି ବ୍ଲଗିଂ କ'ଣ, ଯେତିକି ମୋ ଦ୍ୱାରା ପସିବୁଲ୍ ହେଉଛି, ଯେଉଁ ଯେଉଁ ଦିନ ମୁଁ ସେଇଦିନ ଭିଡ଼ିଓ ବନେଇକିନା ଅପଲୋଡ଼ କରିବି, କାହିଁକିନା ମୋର ବହୁତ ଗ୍ୟାପ୍ ହେଇଯାଉଛି। ତ ମୁଁ ସେଇଥିପାଇଁ ଆଜି ଭିଡ଼ିଓଟା ବନେଇଛି, ଗୋଟେ ଛୋଟ ଭିଡ଼ିଓଟେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you. ଦେଖ ଏମାନଙ୍କୁ ଟିକେ ଅନାଅ ଦୁଇ ଜଣ ନା ଖାଇବେ ବୋଲେ ଆଉ ଅନେଇବନି ବି। କୁଲୁ ମାନେ ଖାଇ ଚାଲିଛନ୍ତି, ଖାଇ
ନେ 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 ନେ।
ହୁଁ, ଖା। ତ ଚାଲନ୍ତୁ, good night, tata, bye bye. ତ ଏବେ ଚାଲନ୍ତୁ ଶୋଇବା। ସେମାନେ ତାଙ୍କର ଯେତେବେଳେ ଖାଇବା କଥା ଖାଉଥାଉ। କ'ଣ ଗୁଡ୍ ନାଇଟ୍, ବାଏ, କେହି କିଛି କହିବନି?
Good night, tata.
ସେ ତାଙ୍କର ଖାଇ ଚାଲିଛନ୍ତି, ଛାଡ଼।